କଟକ ବିରିବାଟି ନାଭଙ୍ଗାରେ ଜଣଙ୍କ ଘରୁ 13ଟି ପିତ୍ତଳର ଠାକୁର ମୂର୍ତ୍ତି ବାହାରିଛି। ଘରର ନିଅଁ ଖୋଳା ବେଳେ ଘର ମାଲିକଙ୍କ ପୁଅ ଶମ୍ଭୁନାଥ ବେହେରାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପରେ ଦୁଇଟି ବଖରା ଖୋଳିବାରୁ ମୂର୍ତ୍ତି ସବୁ ବାହାରୁଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଜୟ, ସ୍ୱପ୍ନାଦେଶ ହେଇଥିଲା ଯେ ଘରର ମାଲିକଙ୍କ ପୁଅକୁ, ଆଉ ସେଇ ଅନୁସାରେ ମୂର୍ତ୍ତି ବାହାରୁଛି। ପୁରା ବିସ୍ତୃତ ସୂଚନା କ'ଣ ରହିଛି ଏ ନେଇ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା କଟକର ବିରିବାଟି ଛକ ଠିକ୍ ଆଗକୁ ନାହାଭଙ୍ଗା ଗୋଟେ ଗାଁ ଅଛି, ଯେଉଁଟା ଜାତୀୟ ରାଜପଥ କଡ଼ରେ। ସେ ଘରେ ଆଜି ଯଦି କହିବା ଲୋକାରଣ୍ୟ ହେଇଯାଇଛି, ସମସ୍ତେ ଆସିକି ପହଞ୍ଚିଛନ୍ତି, କାରଣ ସେଠି ପିତ୍ତଳ ମୂର୍ତ୍ତି ପ୍ରାୟ ଏକାଧିକ ମୂର୍ତ୍ତି ବାହାରୁଛି। ଆମେ ସିଧାସଳଖ ଜାଣିବା। ଭାଇନା, ଏ ଘଟଣା ସବୁ କେବେଠୁ ଆରମ୍ଭ ହେଲା? ଏ ପ୍ରକ୍ରିୟା କେବେ ଆପଣଙ୍କୁ ସ୍ୱପ୍ନାଦେଶ କ'ଣ ହେଲା?
ଏଇଟା ଗୁରୁବାର ଦିନ ରାତି 3ଟାରେ ସ୍ୱପ୍ନାଦେଶ ହେଲା ଯେ ମା କହିଲେ, ମୁଁ ମା ଅଛି, ମୋତେ ଉଦ୍ଧାର କର। ମୁଁ କହିଲି, କେଉଁ ମା, କିଏ ଅଛ? ନା ମା, ମୁଁ ଆଦିଶକ୍ତି ଅଷ୍ଟଭୁଜା ଅଛି, ମୋତେ ଉଦ୍ଧାର କରିକି କର୍ମ ତୁ କର। ମୁଁ କହିଲି, କର୍ମ କ'ଣ କରିବି? ନା ପୂଜା କରିବି। ମୁଁ କହିଲି, ଆପଣ ଏତେ ବଡ଼ ଘରଟାରେ କେଉଁଠି ଅଛନ୍ତି, ମୁଁ କେମିତି ଜାଣିବି? ସେ ସେତିକି କହିଲା ଭିତରେ ଜାଗାଟାକୁ ମାଟିଟା ପୁରା ମାନେ ଭାଇବ୍ରେସନ୍ ଥରିଲା, ମାନେ ଯେମିତି ମାନେ ଭୂମିକମ୍ପ ହେଲା ଭଳିଆ। ତାପରେ ବିଜୁଳି ଘଡ଼ଘଡ଼ି ଏମିତି ଲାଗିଲା, ଆଖି ନିଦ ଛାଇ ନିଦ ଲାଗିଛି, ନିଦରେ ଦେଖିଲେ। ତାପରେ ମୋତେ କହିଲେ, ଆଖି ଖୋଲ। ମା କହିଲେ, ଆଖି ଖୋଲ। ଆଖି ଖୋଲିକି ତଳକୁ ଅନା। ମୁଁ ତଳକୁ ଅନେଇଲା ବେଳକୁ ସେ ଜାଗା କରିକି ମାର୍ବଲରେ ସବୁ ଫାଟି ଯାଇଛି, ମାର୍ବଲ ଫାଟି ଯାଇଛି। ଫାଟିଯିବା ଫଳରେ ମୋତେ ଟିକେ ଡର ଲାଗିଲା। ଯେତେବେଳେ ଡର ଲାଗିଲା, ମୁଁ ସେଥିରୁ ମୁଁ କହିଲି, ହେ ମା, ମୋତେ ଡରଉଛ କାହିଁକି? ଯଦି ତୁମେ କ'ଣ କରିବା କହିବାର ଅଛି ମୋତେ କୁହ, ଡରାଅ ନାହିଁ, ଯେଉଁ ଏମିତି ଥରାଅ ନାହିଁ ମାଟି ଫାଟି, ମୋତେ ଡର ଲାଗୁଛି, ମୁଁ ହାର୍ଟଚୋକ୍ ହେଇଯିବ, ନହେଲେ ମରିଯିବି। ମା, ମୋତେ ରକ୍ଷା କର। ଏତିକି କହିଲା ଭିତରେ ସେ ରହିଗଲା। ଆଉ ଭୂମିକମ୍ପ ଆଉ କିଛି ହେଲାନି, ଇଏ ହେଲାନି। ବର୍ଷା ଫର୍ଷା ଯେଉଁ ହେଉଥିଲା ଆଉ କିଛି, ମାନେ ବର୍ଷା ଲାଗୁଛି ଛାଇ ମୋତେ ନିଦରେ।
ବାକି ଖୋଳାଖୋଳି କେବେ ଆରମ୍ଭ ହେଲା?
ବାହାରେ ଆସିକି ଦେଖିଲି ବର୍ଷା ଫର୍ଷା କିଛି ନାହିଁ, ସବୁ ଭିତରେ ଖୋଳା। ସେଇଦିନ ସକାଳେ, ମାନେ ଗୁରୁବାର ଦିନ ସ୍ୱପ୍ନ ହେଲେ ରାତି 3ଟାରେ, ସକାଳେ ଖୋଳାଖୋଳି ଆରମ୍ଭ ହେଲା। ଦିନ 3ଟାରେ ବାହାରିଲେ। ଆଗ ବାହାରିଲେ ମା ଆଦିଶକ୍ତି ଅଷ୍ଟଭୁଜା ବାହାରିଲେ, ତାପରେ ବାହାରିଲେ ଆମର ଗରୁଡ଼ ଦେବତା ବାହାରିଲେ, ତାପରେ ବାହାରିଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ତିନିଟା ମୂର୍ତ୍ତି ବାହାରିଲେ। ସେଠି ଗଲା। ତା ପରଦିନ ଆଉ କିଛି ବାହାରିଲେ, ଅନେକ ଦେବାଦେବୀ ବାହାରିଲେ।
ଏବେ ବି ଆହୁରି ଠାକୁର ଅଛନ୍ତି କି? ସ୍ୱପ୍ନାଦେଶ ବଳରେ ଆଉ କିଛି ଅଛି?
ହଁ, ସ୍ୱପ୍ନାଦେଶ ଗୋଟେ ଏବେ କାଲି ଛାଡ଼ି ପରଦିନ ଗୋଟେ ସ୍ୱପ୍ନାଦେଶ ହେଲା। ସେ ଯେଉଁ ସୁଡ଼ଙ୍ଗ ଭଳିଆ ଦେଖୁଛନ୍ତି, ସେ ଘର ଭିତରେ ଦେଖିଛନ୍ତି?
ଆଜ୍ଞା ହଁ, ଆପଣ କହୁଥାନ୍ତୁ ଟିକେ। ସୁଡ଼ଙ୍ଗ ଭଳି ଗୋଟେ ଜାଗା ଅଛି ଯୋଉଟା ଶମ୍ଭୁ ବାବୁ ଅଛନ୍ତି। ଗାୟତ୍ରୀ, ସେଇ ଜାଗାରୁ ସବୁ ମୂର୍ତ୍ତି ବାହାରିଛି। କହିବା ବାହୁଲ୍ୟ ଯେ ଏଇଠାରେ ତ ଏତେ ଭିଡ଼, ବର୍ତ୍ତମାନ ପଶି ହେଉନି। ଆପଣ ଟିକେ ଦେଖନ୍ତୁ, ସେ ସୁଡ଼ଙ୍ଗଟି ବର୍ତ୍ତମାନ ପ୍ରାୟ 9 ଫୁଟ 10 ଫୁଟ ପର୍ଯ୍ୟନ୍ତ ଖୋଳା ରହିଛି ଏବଂ ଏଇଠି ମା ସ୍ୱପ୍ନାଦେଶ ହେଇଥିଲେ, ବିଭିନ୍ନ ଠାକୁର ସେଇଠାରୁ ବାହାରିଛନ୍ତି। ଶମ୍ଭୁ ବାବୁଙ୍କ କହିବା କଥା ହେଉଛି ଯେ ଆହୁରି ମଧ୍ୟ ସ୍ୱପ୍ନାଦେଶ ରହିଛି, ମହାପ୍ରଭୁ ଶିବଙ୍କର ଗୋଟେ ଲିଙ୍ଗ ଏବଂ ତାଙ୍କର ମଧ୍ୟ କିଛି ସାରଞ୍ଜମ ଆଗକୁ ରହିଛି ବୋଲି ତାଙ୍କୁ ସ୍ୱପ୍ନାଦେଶ ରହିଛି। ତେଣୁ ଏ ପ୍ରକ୍ରିୟା ତ ଜାରି ରହିବ ନିଶ୍ଚିତ ଭାବରେ। ଆପଣ ଦେଖୁଛନ୍ତି ସୁଡ଼ଙ୍ଗ ଭଳି ଯେଉଁ ଜାଗାଟି, ତାରି ଭିତରୁ 13ଟି ପ୍ରାୟ ମୂର୍ତ୍ତି ବାହାରିଛି, ଯେଉଁଗୁଡ଼ିକୁ ସେମାନେ ଏକ ସୁରକ୍ଷିତ ଭାବରେ ଗୋଟେ ରୁମ୍ରେ ରଖିଛନ୍ତି ଏବଂ ଆହୁରି ମଧ୍ୟ ଯେତେବେଳେ ଖୋଳାଖୋଳି ହେବ ନିଶ୍ଚିତ ଭାବରେ ସେଥିରୁ ବାହାରିବ। ତ ଘରର ଆପଣ ଦେଖୁଛନ୍ତି ଘରର ଭିଡ଼, ଲୋକମାନଙ୍କ ଭିତରେ ଉତ୍ସୁକତା, ସମସ୍ତେ ତାଙ୍କର ଝିଅ ବୋହୂ ଯୋଉଠି ସବୁ ବାହା ହେଇଥିଲେ ସମସ୍ତେ ବର୍ତ୍ତମାନ ପଳେଇ ଆସୁଛନ୍ତି।
ଅଜୟ, କିନ୍ତୁ ଗୋଟେ ଅଲୌକିକ ଘଟଣା, ତାଙ୍କୁ ସ୍ୱପ୍ନାଦେଶ ହେଉଛି, ତାପରେ ମୂର୍ତ୍ତି ବାହାରୁଛି, 13ଟି ପିତ୍ତଳର ଠାକୁର ମୂର୍ତ୍ତି ମଧ୍ୟ ବାହାରି ସାରିଲାଣି।
ଦେଖିଲୁ ତ ଏମିତି ଆଉ ଠାକୁର ବାହାରିଛନ୍ତି ଆଉ।
ଭାଉଜ, ଇଏ ଗୋଟେ ଅଲୌକିକ ବା ଗୋଟେ ଠାକୁରଙ୍କର ଘଟଣା ବୋଲି ଭାବୁଛନ୍ତି କି?
ଅଲୌକିକ ନା ଆଉ କଣ? ଆମେ ଠାକୁର ଏତେ ବାହାରି ଆସୁ ଖୋଳା ହେଇକି ଠାକୁର ନିଜ ଘରୁ ଆମର ବାହାରିଛି ଆଉ ସବୁ ତ ଏଇ ଦେଖୁଛନ୍ତି, ଏଇଠି ଥୁଆ ହେଇଛି, ଆଉ କ'ଣ କହିବ?
କ'ଣ ଲାଗୁଛି, ଠାକୁର ଏତେ ଦିନ ତଳେ ଘରେ ତଳେ ଥିଲେ ଏବଂ ଆଜି ବାହାରି ଆସିଛନ୍ତି, ତାଙ୍କୁ ପୁଣି ଆମେ କେମିତି ରଖିବା?
ରଖିବା, ମନ୍ଦିର କରିବେ ଭାଇ ଯାହା କହିବେ ଆଉ।
ଭାଉଜ, ଆପଣ ବି ଗୁଡ଼ାଏ କଥା କହୁଥିଲେ, ଏ ଠାକୁରଙ୍କୁ ବର୍ତ୍ତମାନ କ'ଣ ତାଙ୍କର ପୂଜା ପାଠ ଆରମ୍ଭ ହେଲାଣି?
ଆଜ୍ଞା, ଆରମ୍ଭ ହେଲାଣି। ଆମର ସେ ନାତି ଜଣେ ତ ପୂଜାପୂଜି କରୁଛନ୍ତି, ଯିଏ କି ଉଦ୍ଧାର କରିଛନ୍ତି ସେଇ ତ ପୂଜାପୂଜି କରୁଛନ୍ତି ନା। ତାପରେ ଆମର ବି ଚାହୁଁଛୁ ଆମେ ଗୋଟେ ମନ୍ଦିର କରିକି ଠାକୁରଙ୍କ ସ୍ଥାପନା କରିକି ଏଠି ପୂଜା ଅର୍ଚ୍ଚନା କରିବି ବୋଲି।
ମୁଁ ଟିକେ ଗାୟତ୍ରୀ ଆଉ ସେ ଜାଗାକୁ ନେବାକୁ ଚାହିଁବି। ହୁଏତ ବର୍ତ୍ତମାନ ଠାକୁରଙ୍କର ପୂଜା ଚାଲିଛି ଏବଂ ସେ ବର୍ତ୍ତମାନ ସେଇ ରୁମ୍ଟି ଯଦି ଖୋଲିବାକୁ ଚାହିଁବେ ତାହେଲେ ଆପଣଙ୍କୁ ଟିକେ ଆହୁରି କ୍ଲିଅରଲି ମୁଁ ଦେଖେଇବି, କାହିଁକିନା ଏତେ ଲୋକ ଏଠି ଜମିଛନ୍ତି ଆଖପାଖ ଅଞ୍ଚଳରୁ, ସମସ୍ତେ ଚାହୁଁଛନ୍ତି ଏ ଆଲୌକିକ ଘଟଣା, ଏ ଅଲୌକିକ ଘଟଣାକୁ ନିଜ ଆଖିରେ ଦେଖିବା ପାଇଁ। ଆପଣ ସେ ରୁମ୍ର ଯେତିକି ଦୃଶ୍ୟମାନ ହେଉଛି ଗାୟତ୍ରୀ ଟିକେ ଦେଖନ୍ତୁ, କାହିଁକିନା ସେ ମନ୍ଦିର ଭଳି ବର୍ତ୍ତମାନ ତାଙ୍କର ଠାକୁର ଘରେ ପ୍ରତିଟି ପିତ୍ତଳ ମୂର୍ତ୍ତି ଯେଉଁଗୁଡ଼ିକ ମାଟି ତଳୁ ଆମେ ଦେଖୁଥିଲେ ସୁଡ଼ଙ୍ଗରୁ ବାହାରିଛି, ସବୁଗୁଡ଼ିକୁ ସେମାନେ ରଖିଛନ୍ତି। ଘରର ପରିବାର ଲୋକ, ବନ୍ଧୁବାନ୍ଧବ ଏବଂ ପାଖ ଲୋକ ସମସ୍ତେ ଆସିକି ଏ ଅଞ୍ଚଳରେ ପହଞ୍ଚିଛନ୍ତି। ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏତେ ଦିନ ତଳେ ମାଟି ତଳେ ଠାକୁରଙ୍କର ଏତେ ମୂର୍ତ୍ତି ଥିଲା, ଏ ଅଞ୍ଚଳରେ କେମିତି ରହିଥିଲା? ଏବଂ ଠାକୁରଙ୍କର ମହିମା ଦେଖନ୍ତୁ, ନିଜେ ଶମ୍ଭୁନାଥଙ୍କୁ।
ସେ ସ୍ୱପ୍ନାଦେଶ କଲେ ଯେ ତୁମେ ମାଟି ତଳେ ଯେଉଁ ମାର୍ବଲ ଫାଟିଗଲା ଏବଂ ତୁମେ ତାକୁ ବାହାର କର ବୋଲି ସେ ସ୍ୱପ୍ନାଦେଶ ଦେଲେ ଏବଂ ତାପରେ ଖୋଳାଗଲା। ଏ ଖୋଳାଗଲା ପରେ ବର୍ତ୍ତମାନ ଏତିକି ମୂର୍ତ୍ତି ବାହାରିଛି। ଗାୟତ୍ରୀ, ମୁଁ କଥା ହେଉଥିଲି ଘରର ଲୋକଙ୍କ ସହିତ, ସେ କହିଲେ ଯେ ସେ ସୁଡ଼ଙ୍ଗଟି ବର୍ତ୍ତମାନ ପୋତାଯିବ, କାରଣ ସେଠି ଯେତିକ ମୂର୍ତ୍ତି ଥିଲା ବାହାରିଛି। ଆଉ ଯେଉଁ ସ୍ୱପ୍ନାଦେଶ କଡ଼କୁ ହେଇଛି ତା ପୁଣି ପରବର୍ତ୍ତୀ ଅବସ୍ଥାରେ ଖୋଳାଯିବ ଏବଂ ସେଠୁ ମଧ୍ୟ ନିଶ୍ଚିତ ଭାବରେ ଆଉ କିଛି ମୂର୍ତ୍ତି ଯେଉଁଗୁଡ଼ିକ ଠାକୁରଙ୍କର, ଦେବାଦେବୀଙ୍କର ବାହାରିବ। ଏ କଥା ନିଶ୍ଚିତ। ଏଏସ୍ଆଇର ଟିମ୍ ମଧ୍ୟ ଆସିଥିଲା, ପୋଲିସ କର୍ତ୍ତୃପକ୍ଷ ଆସିକି ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଶହ ଶହ କାହିଁକି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି
ନିହାତି ଅଲୌକିକ ଘଟଣା। 13ଟି ପିତ୍ତଳର ଠାକୁର ମୂର୍ତ୍ତି ବାହାରିସାରିଲାଣି, ଆଗକୁ ଆହୁରି ମୂର୍ତ୍ତି ବାହାରିବ ବୋଲି ଘର ମାଲିକ କହୁଛନ୍ତି, କିନ୍ତୁ ଦେଖଣାହାରୀଙ୍କ ଭିଡ଼ ବଢୁଛି। ଚକିତ କଲା ପରି ଖବର ଇଏ, କାରଣ 13ଟି ପିତ୍ତଳ ମୂର୍ତ୍ତି ଠାକୁରଙ୍କର ବାହାରି ସାରିଛି, ପୁଣି ସ୍ୱପ୍ନାଦେଶ ହେଇଥିଲା ଘର ମାଲିକଙ୍କ ପୁଅକୁ, ସେଇ ଅନୁସାରେ ଖୋଳାଗଲା ପରେ ଏ ମୂର୍ତ୍ତି ସବୁ ବାହାରିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ।